କ'ଣ ଭାଉଜ, ତମେ ମତେ କିଛି କହୁନ କ'ଣ ପାଇଁ? ମୋ ମନରେ ଏବେ ଯାହା କିଛି ବି ଚାଲିଛି ନା, ସେଇଥିପାଇଁ ହୁଏତ ମୁଁ ଅନୁଙ୍କୁ ଆଉ ବିଶ୍ୱାସ କରିବି କି ନାହିଁ ସେଇ କଥା ଭାବୁଛି। ଏତେ କଷ୍ଟ କରିକି ଲୟର ଯୋଗାଡ଼ କରି ଅନୁ ମୋର ବେଲ୍ କରିକି ମୋତେ ଘରକୁ ଫେରେଇ ଆଣିଲେ, ଶେଷରେ ନିଜେ ଘର ଛାଡ଼ିକି ଚାଲିଗଲେ। କାହିଁକି ଅନୁ କାହିଁକି ଏମିତି କଲେ? ଅନୁଙ୍କ ସହିତ କଥା ହେଲା ପରେ ବି କାହିଁକି କେଜାଣି ଏସବୁ କଥା ଉପରେ ମୋର ବିଶ୍ୱାସ ହେଉନି। ଲାଗୁଛି ଏସବୁ କିଛି ମିଛ। ଏମିତି ଲାଗୁଛି ଯେ ଏସବୁ ପଛରେ କିଛି ନା କିଛି ଗୋଟେ ଲୁଚିକି ରହିଛି। ହେଲେ କ'ଣ ସେଇଟା? ମୁଁ ତ ଭାଉଜ, ମୋ ପାଖରେ କିଛି କାମ ଥିଲା କି?
ମୁଁ ଜାଣେ ରାଜ, ତମେ ମୋତେ କେବେ ବି ପସନ୍ଦ କରନି, ଆଉ ତା ପାଇଁ ମୁଁ ନିଜେ ହିଁ ଦାୟୀ। ହେଲେ ବିଶ୍ୱାସ କର ରାଜ, ମୁଁ ସେଇଥିପାଇଁ ବୋଧହୁଏ ତମ ଆଗରେ ମୁହଁ ଦେଖେଇବାକୁ ବି ମୋତେ ଖରାପ ଲାଗୁଛି। ହେଲେ ମୁଁ ଏଠିକି କେବଳ ଏତିକି କହିବାକୁ ଆସିଛି ଯେ ତମେ କେବେ ବି ସମସ୍ତଙ୍କ ଭଳି ଅନୁଙ୍କୁ ଭୁଲ ବୁଝନି। ହଁ ରାଜ, ଅନୁ ଆଜି ଯାହା କିଛି ବି କରୁଛନ୍ତି ଆଉ ଯାହା କିଛି ବି କରିଛନ୍ତି, ସେସବୁ କେବଳ ଆଉ କେବଳ ତମରି ପାଇଁ।
ତମେ କ'ଣ କହୁଛ ଭାଉଜ? ମୋ ପାଇଁ ମାନେ? ଯଦି ସେମିତି କିଛି କଥା ଥିଲା ତାହେଲେ କାହାକୁ ନ କହିଲେ ନାହିଁ? କମ୍ ସେ କମ୍ ଅନୁ ମୋତେ ତ କହିପାରିଥାନ୍ତେ, କହିଲେନି କାହିଁକି? କିଛି ନ କହିକି ମୋତେ ଆଉ ଘରକୁ ଛାଡ଼ିକି ଚାଲିଯିବାର ମାନେ କ'ଣ ଭାଉଜ?
ମାନେ ଅଛି ରାଜ, ବହୁତ ମାନେ ଅଛି। ହେଲେ
ହେଲେ ହେଲେ କ'ଣ ଭାଉଜ, ତମେ ମତେ କିଛି କହୁନ କ'ଣ ପାଇଁ? ମୋ ମନରେ ଏବେ ଯାହା କିଛି ବି ଚାଲିଛି ନା, ସେଇଥିପାଇଁ ହୁଏତ ମୁଁ ଅନୁଙ୍କୁ ଆଉ ବିଶ୍ୱାସ କରିବି କି ନାହିଁ ସେଇ କଥା ଭାବୁଛି। ପ୍ଲିଜ୍ ଭାଉଜ, ଯଦି ତମେ ଏ ବିଷୟରେ କିଛି ବି ଜାଣିଛ ତାହେଲେ ପ୍ଲିଜ୍ ମୋତେ କହିଦିଅ, ପ୍ଲିଜ୍।
ମୁଁ ଏବେ ତମକୁ କିଛି ବି କହିପାରିବିନି।
କାହିଁକି କାହିଁକି ଭାଉଜ? ତମେ ଯଦି ଏ ବିଷୟରେ ମୋତେ କିଛି ବି କହିବନି ତାହେଲେ ମୁଁ ଏସବୁର କେମିତି ସମାଧାନ କରିବି?
ସମାଧାନ ତମେ କ'ଣ କରିବ? ସମାଧାନ କରିବା ପାଇଁ ଆଉ ତମକୁ ଅସୁବିଧା ନ ହଉ ବୋଲି ଅନୁ ତ ଏମିତି କରିଛନ୍ତି। ୟାଠାରୁ ଅଧିକ ଆଉ ମୁଁ କିଛି ବି କହିପାରିବିନି ରାଜ। ଆଉ ଯଦି ବି କହିଦିଏ ତାହେଲେ ହୁଏତ ଅନୁ ଯାହା ବି କରିବାକୁ ଯାଉଛନ୍ତି ସେସବୁରେ ବାଧା ଆସିବ। ଏତିକି ସବୁବେଳ ପାଇଁ ଜାଣି ରଖ ଯେ ଅନୁ ତମକୁ ବହୁତ ଭଲ ପାଆନ୍ତି। ସତରେ ଅନୁ ତମକୁ ବହୁତ ଭଲ ପାଆନ୍ତି, ଆଉ ତମେ ଅନୁଙ୍କ ହାତ ଛାଡ଼ିବା କଥା କେବେ ବି ଭାବିବା ଉଚିତ ବି ନୁହେଁ। ମୁଁ ଆସୁଛି ରାଜ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।